କାର୍ତ୍ତିକ ପୂର୍ଣ୍ଣିମାରେ ଯାଜପୁର ଜିଲ୍ଲାର ଦଶାଶ୍ୱମେଧ ଘାଟ ବୈତରଣୀ ନଦୀରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଥିବାରୁ ଭୋରୁ ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସାଇଯିବେ, ସେଥିପାଇଁ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଅଘଟଣକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ମୁତୟନ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତ ଏଠି ବହୁତ ଆଜି ଏବେ ଗ୍ରହଣ ସପ୍ତାହ ଚାଲିଛି, ତ ବହୁତ କମ୍ ଟାଇମ୍ ଅଛି ଆମ ପାଖରେ ଡଙ୍ଗା ଭସେଇବାରେ, 5:30 ପର୍ଯ୍ୟନ୍ତ ଟାଇମ୍ ଅଛି। ତ ମୁଁ ମୋ ଫ୍ୟାମିଲି ସହିତ ଆସିଛି। ଆସିକି ଏଠି ଡଙ୍ଗା ଭସେଇକି ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଏକାଠି ହେଇଛନ୍ତି। ଆଜି ଗୋଟେ ପବିତ୍ର ଜାଗା ଦଶାଶ୍ୱମେଧ ଘାଟରେ, ତ ବହୁତ ଭଲ ଲାଗୁଛି। ଆଜି ପରିବେଶ ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି ମୁଁ।
ଆଜି ମୁଁ ବହୁତ ଖୁସି, ଯେହେତୁ ଆମର ଗୋଟେ ଓଡ଼ିଆ ପରମ୍ପରା ରହୁଛି, ଆଜି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ପୁଣ୍ୟ ଦିନଟେ। ସେଥିପାଇଁ ଆମର ଘର ସହ ପରିବାର ସମସ୍ତେ ଆମେ ସକାଳୁ ଗାଧୋଇ ପାଧୋଇ ମନ୍ଦିର ଆସିଛୁ, ତାପରେ ଡଙ୍ଗି ଭସଉଛୁ ଆମର ଯାଜପୁର ଟାଉନର ଆମର ଜଗନ୍ନାଥ ମନ୍ଦିର, ପବିତ୍ର ଜଗନ୍ନାଥ ମନ୍ଦିରର ବୈତରଣୀ ନଦୀରେ। ଯେହେତୁ ଗ୍ରହଣ ଲାଗୁଛି, ବହୁତ ଭୋରୁ ଉଠି କାମ ସରେଇକି ପୂଜା କରିବା ପାଇଁ ପଡ଼ିଲା। ଆଉ ସେମିତି ନାହିଁ ଯେ ସମସ୍ତଙ୍କ ମନରେ ପୁଣ୍ୟ ଅର୍ଜନ ହେଉଛି କି କ'ଣ, ସେମିତି ଆମର ପରମ୍ପରା ଯେହେତୁ ଆମେ ଆମର ବିଧିଟାକୁ ଆମେ ପାଳନ କରିବା। ହଁ, ଆମ ଫ୍ୟାମିଲି ସହିତ ଆସି ମୁଁ ବହୁତ ଖୁସି।